ମୁଁ ଲୋରିଆ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖୁଥିବେ କେତେ ମାତ୍ରାରେ ପିଲାମାନେ ପ୍ରେସରରେ ଅଛନ୍ତି, କିନ୍ତୁ ସେଇ ପ୍ରେସରରେ ଥାଇ ମଧ୍ୟ ନିଜର ବେଷ୍ଟ ଦେଉଛନ୍ତି। କଥାରେ ଅଛି ନା, ଆପଣ ଯେତେ ପରିଶ୍ରମ କରିବେ ତାର ଫଳଟା ସେତେ ଭଲ ହେବ। ଆଉ ପିଲାମାନେ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି, କିନ୍ତୁ ପ୍ରକୃତ ପରିଶ୍ରମର ଫଳ ମିଳୁଛି ଏଇ ମଞ୍ଚରେ। ତେବେ ଆଜି କାହା ପରିଶ୍ରମ ସାର୍ଥକ ହେବ ସେଟା ଜାଣିବାକୁ ଚାହୁଁଛନ୍ତି? ତେବେ ଆଉ ଡେରି କରିବାନି, ଆଜିର ଅଧ୍ୟାୟ ଆରମ୍ଭ କରିବା। ଆଉ ସେଥିପାଇଁ ବର୍ତ୍ତମାନ ଏ ମଞ୍ଚକୁ ଆମନ୍ତ୍ରଣ କରିବାକୁ ଚାହିଁବି ଆଜିର ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ।
କ'ଣ ତମ ନାଁ?
ସାଇଶ୍ରୀ ପୃଷ୍ଟି।
କେଉଁଠୁ ଆସିଛ?
ଯାଜପୁରରୁ।
ମୋ ଘର କୋଉଠି ଜାଣିଛ?
ଆପଣଙ୍କ ଗାଁରେ।
ଆମ ଗାଁ ପିଲା, ମୁଁ ଦେଖିନଥିବି, ସରି। ହଉ, ଆଜି ଗୀତ ପ୍ରିପେୟାର ହେଉଛ?
ଆଜ୍ଞା।
କେତେଟା ଗୀତ ପ୍ରିପେୟାର ହେଇଛ?
ଦୁଇଟା ଗୀତ।
କେଉଁ ଗୀତ ପ୍ରଥମେ ଗାଇବ?
ଆଣିଛି ତୋ ପାଇଁ।
ଆଣିଛି କ'ଣ ସ୍କେଲ୍?
ଏଫ୍ ମାଇନରରେ ଅଛି। ଆଣିଛି ତୋ ପାଇଁ ମନ୍ଦାର ମାଳ,
ନୋଟ୍। ଆଣିଛି ତୋ ପାଇଁ
ମନ୍ଦାର ମାଳ, ଆଣିଛି ତୋ ପାଇଁ ବାରି ଶ୍ରୀଫଳ, କଳା ଶାଢ଼ୀରେ ମା କେଡ଼େ ସୁନ୍ଦର, ଆଣିଛି ତୋ ପାଇଁ ଶଙ୍ଖା ସିନ୍ଦୁର, ଆଣିଛି ତୋ ପାଇଁ ଶଙ୍ଖା ସିନ୍ଦୁର।
ଗାଅ।
ମୋ ମା, ମୋ ମା, ମୋ ମା, ମୋ ମା, ଜାଣେ ନା କିଛି ମୁଁ ପୂଜା ମନ୍ତର, ଜାଣିଛି କେବଳ ମହିମା ତୋର, ନୟନୁ ବହୁ।
ଅନ୍ତରା। ହଁ, ବଢ଼ିଆ। ଓକେ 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 okay okay, ବହୁତ ବଢ଼ିଆ ଗାଉଛ।
Thank you sir.
ଆର ଗୀତ କ'ଣ ପ୍ରିପେୟାର ହେଇଛ?
ବୈତରଣୀ କୂଳେ ବିଜେ। ବୈତରଣୀ କୂଳେ ବିଜେ ବିନ୍ଧ୍ୟବାସିନୀ, ଦୁଇ ଭୁଜେ ବହିଅଛୁ ମହିଷାମର୍ଦିନୀ, ଦୁଇ ଭୁଜେ ବହିଅଛୁ ମହିଷାମର୍ଦିନୀ, ଫୁଲର ମାଳରେ ସଜେଇ ହୋଇଛୁ, ଅମୂଲ୍ୟ ମଣି ତୁ ମଥାରେ ନାଇଛୁ, ଜଗତ ଜନଙ୍କ ତୁ ଦୁଃଖ ହରିଣୀ, ଜଗତ ଜନଙ୍କ ତୁ ଦୁଃଖ ହାରିଣୀ।
ଆହା, ବଢ଼ିଆ ବଢ଼ିଆ। ଅନ୍ତରା, ଅନ୍ତରା,
ବହୁ ଦୂରୁ ଆସିଛନ୍ତି ଭକତ ତୋର, ଦୂରେ ଥାଇ ତୋ ମହିମା ଗୁଣକୁ ଶୁଣି, ଭକତର ଅନ୍ତରରେ ଯେ ଭାବ ଅଛି,
ଦୂରେ ଦୂରେ ଥାଇ ନୋଟ ପୁରା ଦୂରେ ଥାଇ।
ଗୁଣକୁ ଶୁଣି, ଭକତର ଅନ୍ତରରେ ଯେ ଭାବ ଅଛି।
ଠିକ ଅଛି ତ? ଓକେ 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 ଓକେ, ବହୁତ ବଢ଼ିଆ ଗାଉଛ।
Thank you sir.
ଆଉ ଏଇଭଳିଆ ଗାଇକି ଜାରି ରଖ, ଆଉ ଷ୍ଟେଜ୍ରେ ଆହୁରି ବଢ଼ିଆ ଗାଇବା ପାଇଁ ଚେଷ୍ଟା କର। ମୁଁ ଆଶା କରିବି ନିହାତି ବହୁତ ଆଗକୁ ଯିବ ଏବଂ ମୋ ତରଫରୁ ଆଜି ପାଇଁ best of luck.
Thank you sir.
ଧନ୍ୟବାଦ। କ'ଣ ତମ ନାଁ?
Debi Ashish Mishra.
ଆଜି କେଉଁ କେଉଁ ଗୀତ ଗାଇବ?
ସୁଖ ଦୁଃଖ ଦୁଇ ଯାଆଁଳା ଭାଇ, କେବେ ଆସିବ ହେ ମାଧବ।
Scale B flat minor.
ସୁଖ ଦୁଃଖ ଦୁଇ ଯାଆଁଳା ଭାଇ, ମୋ କୋଳରେ ତାଙ୍କୁ ଦେଲ ଧରେଇ। ସୁଖ ଦୁଃଖ ଦୁଇ ଯାଆଁଳା ଭାଇ, ମୋ କୋଳରେ ତାଙ୍କୁ ଦେଲ ଧରେଇ। ଆହେ ଭୋଳା ଠାକୁର, ସୁଖ ମାଡ଼ୁ ନାହିଁ ଜମା ପାଖ ମୋହର, ଦୁଃଖ ଛାଡ଼ୁ ନାହିଁ କୋଳ କାଖ ମୋହର। ସୁଖ ଦୁଃଖ ଦୁଇ ଯାଆଁଳା ଭାଇ, ସୁଖ ସୁଖ ତ ସଭିଙ୍କର ଗଳାର ମାଳି।
ଅନ୍ତରା ଗାଅ। ନେକ୍ସଟ କେଉଁ ଗୀତ ଗାଇବ?
କେବେ ଆସିବ ହେ ମାଧବ।
ଚାଲ।
କେବେ ଆସିବ ହେ ମାଧବ, ରାଧା ପୁଣି ନାଚିବ ଖାଲି ପାଦେ, ପୁଣି ଥରେ ଘୁଙ୍ଗୁର ସେ ପିନ୍ଧିବ।
ଓକେ, ବହୁତ ବଢ଼ିଆ ଗାଉଛ, ଆଶା କରିବି ବହୁତ ଆଗକୁ ଯାଅ। ଆଜି ପାଇଁ best of luck.
Thank you sir.
ଆଚ୍ଛା ସାଇଶ୍ରୀ, ପ୍ରଥମେ ତ କହିବି ତମେ ବହୁତ ସୁନ୍ଦର ଲାଗୁଛ ଆଣ୍ଡ ତମ Smile ଏତେ ବଢ଼ିଆ।
Thank you ma'am.
ତ ଏଇ ସ୍ମାଇଲ୍ ସହିତ ତମ ଗୀତଟା ବି ଯଦି ବଢ଼ିଆ ହେବ ନା, ଗୋଟେ ବଢ଼ିଆ କମ୍ବିନେସନ୍ ହେଇଯିବ। ତମେ ପ୍ରିପେୟାର ଅଛ?
ଆଜ୍ଞା ମ୍ୟାଡ଼ାମ୍।
ତମେ ଦୁଇ ଦୁଇ ଥର ଜଜେସ୍କୁ ଫେସ୍ କରିସାରିଲଣି, ତ ତମେ ତ ଜାଣିଥିବ ଏକ୍ସପିରିଏନ୍ସ କେମିତିଆ।
ଆଜ୍ଞା। ଆଜ୍ଞା।
ଆଉ ଏବେ ଡର ଲାଗୁଛି? ଯେମିତି ପ୍ରଥମେ ପ୍ରଥମେ ଡର ଲାଗୁଥିଲା, ସେମିତି ଏବେ ଆଉ ଡର ଲାଗୁଛି?
ନାଇଁ ତ, ଏତେ ଡର ଲାଗୁନି।
ତମ ପରଫର୍ମାନ୍ସ ଯେତେବେଳେ ତମେ ଦେଖିଲ ଆଣ୍ଡ ତମ ରିଲେଟିଭ୍ସ ଦେଖିଲେ, ତମ ପେରେଣ୍ଟସ୍ ଦେଖିଲେ, ସମସ୍ତଙ୍କ ରିଆକ୍ସନ୍ କ'ଣ ଆସିଲା?
ବହୁତ ଖୁସି ହେଲେ କି ପ୍ରାଉଡ଼ ଫିଲ୍ କଲେ କି ଏତେ ବଡ଼ ଗୋଟେ ପ୍ଲାଟଫର୍ମକୁ ଗଲୁ, ତ ସେଥିପାଇଁ କି ବହୁତ ଖୁସି ହେଲେ, କହିଲେ କି ଗୋ ଆହେଡ଼।
ଗୋ ହେଡ୍, ମାନେ ସମସ୍ତେ ଚାହୁଁଛନ୍ତି ଆଗକୁ ବଢ଼ ଆଣ୍ଡ ଆମେ ବି ଚାହୁଁଛୁ ତମେ ଆଗକୁ ବଢ଼।
ଆଜ୍ଞା।
ଆଉ ସେଇଥିଲାଗି ମୁଁ ଆଶା କରିବି ତମେ ନିଜର ବେଷ୍ଟ ଦିଅ ଆଣ୍ଡ ଏତେ ବେଷ୍ଟ ଦିଅ କି ତମେ ନେକ୍ସଟ ରାଉଣ୍ଡ ପାଇଁ ସିଲେକ୍ଟ ହୁଅ, ମାନେ studio Round ପାଇଁ ସିଲେକ୍ଟ ହୁଅ।
Thank you ma'am. ଓକେ, ନିଶ୍ଚିତ।
All the very best.
Thank you ma'am.
ଆଚ୍ଛା ମତେ କୁହ, ଏଠିକି ଆସି ବର୍ତ୍ତମାନ ଖୁସି ଲାଗୁଛି?
ମୁଁ ଖୁସି ଅଛି।
ଖୁସି ଲାଗୁଛି ନା? ନର୍ଭସ୍ ନା ହଁ?
ନାଇଁ, ନର୍ଭସ୍ ନାହିଁ।
ମତେ ଦେଖି ଏତେ ମନ କାହିଁ ଦୁଃଖ କରିଛ?
ନାଇଁ, ଟିକେ ସିଚୁଏସନ୍ ଖରାପ ଅଛି, ମୋ ଡାଡ଼ିଙ୍କର ଡେଥ୍ ହେଇଗଲା ତ।
ଆଚ୍ଛା, ଡାଡିଙ୍କ ଦେହ ଖରାପ ଅଛି?
ନାଇଁ, ଡେଥ୍ ହେଇଗଲା।
ଆଚ୍ଛା, ଡାଡିଙ୍କ ଡେଥ୍ ହେଇଗଲା, ବଟ୍ ତାପରେ ବି ତମେ ଏଠିକି ଆସିଛ।
ଆଜ୍ଞା। ଆଜି 13 ଦିନ ଆଜିକି।
ଆଚ୍ଛା, ମୋର ଯଦି ମନେ ଅଛି ତାହେଲେ ତମେ ଫର୍ଷ୍ଟ ଅଡ଼ିସନ୍ ଆସିଥିଲ, ଡାଡିଙ୍କ ସହିତ ଆସିଥିଲ, ରାଇଟ୍?
ଆଜ୍ଞା, ଡାଡ଼ିଙ୍କ।
ବଟ୍ ମୋତେ ଲାଗୁଛି କେଉଁଠି ନା କେଉଁଠି ଡାଡିଙ୍କର ଯେଉଁ ସ୍ୱପ୍ନଟା ରହିଛି, ସେ ସ୍ୱପ୍ନଟା ଏବେ ବି ପୂରଣ କରିବା ପାଇଁ ତମେ ଜାରି ରଖିଛ। ସେଇଟା ବହୁତ ଭଲ କଥା, ବହୁତ ବଡ଼ କଥା। ସୋ ମୁଁ ଚାହିଁବି ତମେ ଷ୍ଟ୍ରଙ୍ଗ ହେଇକି ରୁହ ଆଣ୍ଡ ଏଇଟାକୁ ତମେ ନିଜର ୱିକନେସ୍ ଭାବନି, ରାଦର ଏଇଟାକୁ ଭାବ ଯେ ତମ ଡାଡିଙ୍କର ଯେଉଁ ସ୍ୱପ୍ନଟା ରହିଥିଲା ସେ ସ୍ୱପ୍ନକୁ ଆଗକୁ ନେଇକି ଯିବ, ନିଜର ବେଷ୍ଟ ହେବ। ଆଣ୍ଡ ମୁଁ ଆଶା କରିବି ତମ ଡାଡି ଯେଉଁଠି ବି ଥାଆନ୍ତୁ ତମକୁ ଆଶୀର୍ବାଦ କରନ୍ତୁ ଆଣ୍ଡ ତାଙ୍କ ଆଶୀର୍ବାଦରୁ ତମେ ଆଜି ଏଠି ସିଲେକ୍ଟ ହୁଅ।
Thank you.
ତମ ଡାଡି ଯେମିତିଆ ଗୀତ ପସନ୍ଦ କରନ୍ତି ସେମିତି ଗୀତ ଗାଇକିରି ଆଜି ଏଠୁ ସିଲେକ୍ଟ ହୁଅ।
ଆଜ୍ଞା, thank you.
Okay, all the very best.
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର।
ସାଇଶ୍ରୀ, ଫାର୍ଷ୍ଟ ରାଉଣ୍ଡରେ ମୁଁ ତୁମକୁ ଦେଖିଥିଲି, ମଝି ରାଉଣ୍ଡରେ ବୋଧେ ମୁଁ ନଥିବି।
ଆଜ୍ଞା ସାର୍। ଆଜ୍ଞା।
ନା।
ଯାହା ହଉ, ଲାଷ୍ଟ ରାଉଣ୍ଡରେ କ'ଣ ଗୀତ ଗାଇଥିଲ ମାମା?
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
ବର୍ତ୍ତମାନ ତମେ କ'ଣ କରିକି ଆସିଛ ପ୍ଲାନିଂ?
ବର୍ତ୍ତମାନ ମୁଁ ଗାଇବି ଆମ ଯାଜପୁର ଆରାଧ୍ୟା ଦେବୀ ମା ବିରଜାଙ୍କ ଉପରେ ଗୋଟେ ଗୀତ, ବୈତରଣୀ କୂଳେ ବିଜେ।
ଆଚ୍ଛା, ବିରଜା ଦେବୀଙ୍କ ମାଆର ଗୀତ ଗାଉଛ ତମେ।
ଆଜ୍ଞା।
ଏଇ ଯେଉଁ ଗ୍ୟାପ୍ ଭିତରେ ଯେଉଁ ସମୟ ପାଇଛ, ପ୍ରାକ୍ଟିସ୍ କରିଛ?
ହଁ, ପ୍ରାକ୍ଟିସ୍ ତ ଜାରି ରଖିଥିଲି, କାରଣ ଜାଣିଥିଲି ଆ ପରେ ଯାହା ବି ହେଲେ ଏଇଟା କଣ୍ଟିନ୍ୟୁ ହେବ ତ।
ତାମାନେ କେବଳ କମ୍ପିଟିସନ ଅଛି ବୋଲି ପ୍ରାକ୍ଟିସ କରୁଛ ତା ନହେଲେ ଗୀତ ପ୍ରାକ୍ଟିସ?
ନା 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 ମ୍ୟାମ୍, ସବୁବେଳେ ସରଗମ କରେ ଘରେ ଅଭ୍ୟାସ।
ଆଚ୍ଛା।
ଭେରି ଗୁଡ୍, ଠିକ୍ ଅଛି। ସ୍କେଲ୍ କ'ଣ ଅଛି?
C sharp minor.
ଠିକ୍ ଅଛି, ଶୁଣିବା।
ବୈତରଣୀ କୂଳେ ବିଜେ ବିନ୍ଧ୍ୟବାସିନୀ, ଦୁଇ ଭୁଜେ ବହିଅଛୁ ମହିଷାମର୍ଦିନୀ, ଦୁଇ ଭୁଜେ ବହିଅଛୁ ମହିଷାମର୍ଦିନୀ, ଫୁଲର ମାଳରେ ସଜେଇ ହୋଇଛୁ, ଅମୂଲ୍ୟ ମଣି ତୁ ମଥାରେ ନାଇଛୁ, ଜଗତ ଜନଙ୍କ ତୁ ଦୁଃଖ ଭୁଜେ ବହିଅଛୁ ମହିଷାମର୍ଦିନୀ, ଦୁଇ ଭୁଜେ ବହିଅଛୁ ମହିଷାମର୍ଦିନୀ।
ସାଇଶ୍ରୀ।
ଆଜ୍ଞା ମ୍ୟାଡ଼ାମ୍।
ମୋତେ ଲାଗିଲା ତ ତମେ ପ୍ରାକ୍ଟିସ୍ କରିଛ, ସେଇଭଳିଆ ଲାଗିଲା ତମ ଗାୟିକି ଷ୍ଟାଇଲଟା ବର୍ତ୍ତମାନ। ଆଚ୍ଛା, ନେକ୍ସଟ ଗୀତ କ'ଣ ଗାଇବ?
ଆଣିଛି ତୋ ପାଇଁ ମନ୍ଦାର ମାଳ।
ଆଣିଛି ତୋ ପାଇଁ ମନ୍ଦାର ମାଳ। Scale?
F minor.
F minor.
ଆଣିଛି ତୋ ପାଇଁ ମନ୍ଦାର ମାଳ, ଆଣିଛି ତୋ ପାଇଁ ବାରି ଶ୍ରୀଫଳ। ଆଣିଛି ତୋ ପାଇଁ ମନ୍ଦାର ମାଳ, ଆଣିଛି ତୋ ପାଇଁ ବାରି ଶ୍ରୀଫଳ। କଳା ଶାଢ଼ୀରେ ମା କେଡ଼େ ସୁନ୍ଦର, ଆଣିଛି ତୋ ପାଇଁ ଶଙ୍ଖା ସିନ୍ଦୁର, ଆଣିଛି ତୋ ପାଇଁ ଶଙ୍ଖା ସିନ୍ଦୁର।
ଆହା।
ମୋ ମା, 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 ମୋ ମା।
ହଁ।
ଜାଣେ ନା କିଛି ମୁଁ ପୂଜା ମନ୍ତର, ଶୁଣିଛି କେବଳ ମହିମା ତୋର। ନୟନୁ ବହୁଛି ଲୁହର ଧାର, ତୋ ବିନା କେ ଅଛି ମୋହର। ମୋ ମା, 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 ମୋ ମା। ଆଣିଛି ତୋ ପାଇଁ ମନ୍ଦାର ମାଳ, ଆଣିଛି ତୋ ପାଇଁ ବାରି ଶ୍ରୀଫଳ। କଳା ଶାଢ଼ୀରେ ମା କେଡ଼େ ସୁନ୍ଦର, ଆଣିଛି ତୋ ପାଇଁ ଶଙ୍ଖା ସିନ୍ଦୁର, ଆଣିଛି ତୋ ପାଇଁ ଶଙ୍ଖା ସିନ୍ଦୁର।
ବାহ।
ମୋ ମା, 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 ମୋ ମା। ଧନ୍ୟବାଦ।
ସାଇଶ୍ରୀ।
ଆଜ୍ଞା ସାର୍।
ଆଉ କ'ଣ ତ ଭଲ ଗାଇଲ, ଆଉ କ'ଣ? ତମେ ଯୋଉ କହିଲ ଯେ ହଁ ପ୍ରାକ୍ଟିସ୍ ହେଇଛି ବୋଲି, ଇଟ୍ is scene, ଦେଖାଯାଉଛି ଏଇଟା।
Thank you sir.
ତମକୁ ଭଗବାନ ଗୋଟେ ବଢ଼ିଆ ଟିମ୍ବର ଦେଇଛନ୍ତି, ରେଞ୍ଜ ବି ଭଲ ଦେଇଛନ୍ତି, ପିଚ୍ ଯୋଉଟା କୁହାଯାଏ ଆପିଲ୍ କରିବ, ସମସ୍ତଙ୍କୁ ଆପିଲ୍ କରୁଛି। ବାକି ଗୀତର ଯୋଉ ସାବଲୀଳତା, ଗୋଟେ ହାଲା ଗୁଲା ଧୁମଧାମ, କିଛି ଉଚ୍ଚା ନିଚା ଭାବ ଯୋଉ କଥା ଅଛି, ତାକୁ ସବୁ ବାଲାନ୍ସଲି ମେଣ୍ଟେନ୍ କଲ, ମୋତେ ବହୁତ ଭଲ ଲାଗିଲା।
ଆଜ୍ଞା। Thank you sir.
ଠିକ୍।
ସାଇଶ୍ରୀ, ମୁଁ ଗୋଟେ କଥା କହିବି ଯେ ଆମର ଏଇ କମ୍ପିଟିସନରେ ଲେଭେଲରେ ଆମେ ଦେଖୁଛୁ ବହୁତ ପିଲା ଆସୁଛନ୍ତି, ଗାଉଛନ୍ତି, କିନ୍ତୁ ମୋତେ ଲାଗିଲା ଯେ ହଁ, ଜଣେ ସିରିୟସଲି ଫିଲ୍ କରିକିରି ସେଥିରେ ଇନଭଲଭମେଣ୍ଟ ଅଛି ଆଉ ଲାଗୁଛି ଯେ ନାଇଁ, ମୋତେ ମୁଁ ନମିତା ଅଗ୍ରୱାଲ୍ ହେବି, ରିଆଲିଟି ଶୋ ଭିତରେ ମୋତେ ଯିବାର ଅଛି, ମୋତେ ପ୍ରୁଫ୍ କରିବାର ଅଛି, ମୋତେ ଲେବୁଲ୍ ଟୁ ଲେବୁଲ୍ ଯିବାକୁ ଅଛି। ସେଥିପାଇଁ ଯେଉଁ ପରିଶ୍ରମ କରିବାଟା, ସେ ପରିଶ୍ରମ ଦେଖାଯାଉଛି।
Thank you sir.
ଆଉ ଯେଉଁ କଥା ମୁଁ କହିଲି, ଆମେ ସବୁବେଳେ ଶବ୍ଦ ଖୋଜୁଛୁ, ଖାଲି ଗୀତ ବି ନୁହଁ ଯେ ପୁରା ସମୁଦାୟ ଗୀତ ଭିତରେ ଶବ୍ଦର ଭାବ ସହିତ ଆମର ଟିପିକାଲ ଯେଉଁ ଓଡ଼ିଆ ଭଜନର ଯେଉଁ ପଞ୍ଚ, ସେଟାକୁ ମୋତେ ଆ ଭଏସରେ ମୋତେ ମିଳିଲା,
ଏକ୍ଜାକ୍ଟ।
ୟେସ୍।
ସେଥିପାଇଁ ଭଲ ଲାଗିଲା। I think ଆଗକୁ
Thank you so much.
ପ୍ରାକ୍ଟିସ୍ କିନ୍ତୁ ଜାରି ରହିବ।
ଆଜ୍ଞା।
ପ୍ରାକ୍ଟିସ୍ ତ ନିହାତି ଜାରି ରହିବ।
ହେଲା।
ବଢ଼ିଆ କଥା କହିଲେ, ମାନେ ଫର୍ the time being ଆମକୁ ଭଲ ଲାଗିଲା, ଓକେ, କିନ୍ତୁ ଏଇଟା ତମେ ଯଦି ମେଣ୍ଟେନ୍ ନ କରିବ କାଲିକି, ତ ଏଇ କମ୍ପିଟିସନ୍ ଗୋଟେ ପ୍ଲାଟଫର୍ମ, ଗୋଟେ ପିରିୟଡ଼ର କଥା।
ଆଜ୍ଞା।
ଆଉ ତମର ଯଦି ଗୀତ ପାଇଁ କ୍ୟାରିୟର ଅଛି, ଏଇ ଯେଉଁ ପ୍ଲାଟଫର୍ମ ଦିଆହେଇଛି, ଯେଉଁ ସ୍ୱପ୍ନଟା ତମମାନଙ୍କ ଭିତରେ ଅଛି, ତାକୁ ଯଦି ଏଇ ରିଅଲିଟି ଶୋ ପରେ ତମେ ଯଦି ସାରିଦେବ, ତମର ଇଣ୍ଟରେଷ୍ଟ ସାରିଦେବ, ତମ ପ୍ରାକ୍ଟିସ୍ ନାହିଁ, ଆମେ ତ ଯାଇଥିଲୁ ଶୋକୁ, ଗାଇଦେଇ ଆସିଲୁ, ଆଉ କ'ଣ, ଏତିକି ବାଟ ଗଲୁ, ସେତିକି ବାଟ ଗଲୁ, ଯଦି
ନାଇଁ ସାର୍, ଏଇଟା ଜାରି ରଖିବି।
ମେନ୍ କଥା ହେଲା ତମ ସିନ୍ସିରିଟିର ଆମ ଆକ୍ନୋଲେଜମେଣ୍ଟଟା ହେଉଛି ତମର ନେକ୍ସଟ ଲେବୁଲକୁ ଗୋଟେ ଲିଙ୍କ, ଏଇଟା ଆଉ କିଛି ବି ନୁହଁ।
Perfect, okay,
All the best.
Thank you madam.
Next.
ନମସ୍କାର ମ୍ୟାଡ଼ାମ୍, ନମସ୍କାର ସାର୍।
ନମସ୍କାର ଦେବୀ ଆଶିଷ।
ଆଜ୍ଞା।
ଗୀତ ପ୍ରାକ୍ଟିସ୍ କରୁଛ?
ହଁ ମ୍ୟାଡ଼ାମ୍, କରିଥିଲି।
ଓକେ।
ତ ମୋ ବାପାଙ୍କର ଡେଥ୍ ହେଇଯାଇଛି।
ବାପା ଚାଲିଗଲେ?
ଆଜ୍ଞା, ପ୍ରିଭିୟସ୍ ରାଉଣ୍ଡରେ ସେ ମୋ ସାଙ୍ଗରେ ଆସିଥିଲେ।
ଆଚ୍ଛା, କେମିତି ରେ ମାମା?
ଆଜ୍ଞା, ଆକ୍ସିଡେଣ୍ଟରେ।
ଓହୋ,
ରୋଡ଼ ଆକ୍ସିଡେଣ୍ଟରେ?
ଆଜ୍ଞା।
ଓ ଗଡ୍।
ଅଡ଼ିସନକୁ ଆସିଥିଲେ ନା?
ଆଜ୍ଞା।
ଓହୋ, ବଡ଼ ଦୁଃଖଦ ଘଟଣା।
ତମ ଧୈର୍ଯ୍ୟକୁ ମାନିବାକୁ ପଡ଼ିବ ମାମା। ଜଗନ୍ନାଥ ତମକୁ ବହୁତ ଧୈର୍ଯ୍ୟ ଦିଅନ୍ତୁ, ଏତିକି କେବଳ କାମନା କରିବି।
ଯାହା ତମର ଆଗ୍ରହ ସଙ୍ଗୀତ ପ୍ରତି, ଏ ଆଗ୍ରହ ବହୁତ ଖୁସି ଦେଉଛି ଆମକୁ, କିନ୍ତୁ ତା ଭିତରେ ବି ଆମେ ମର୍ମାହତ ତମ ପାଇଁ ଯେଉଁ ଇନସିଡେଣ୍ଟ ଘଟିଲା। ଆମେ ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବୁ ଆତ୍ମାର ସଦ୍ଗତି ହେଉ, ଆଉ ତମକୁ, ତମ ପରିବାର ବର୍ଗଙ୍କୁ ଏ ଦୁଃଖଦ ସମୟରେ ଜଗନ୍ନାଥ ମହାପ୍ରଭୁ ଶକ୍ତି, ସାହସ ସବୁକିଛି ପ୍ରଦାନ କରନ୍ତୁ, ଏହା ତ ନିଶ୍ଚୟ କାମନା ରହିଲା।
ଆଜ୍ଞା।
ବଡ଼ କଥା ହେଉଛି ଏତେ ଦୁଃଖ ଭିତରେ ତମେ ଆସିଛ ଗୀତ ଗାଇବାକୁ, ସେଇଟା
ସେଇଟା ହିଁ ମୁଁ ଭାବୁଛି, ମାନେ କେତେ ଧୈର୍ଯ୍ୟ ତାର।
ନିଶ୍ଚୟ।
ନନା, ପାଖାପାଖି ମୁଁ କହିବି ସେ ଝିଅ ଆସିଛି ତା ବାପାଙ୍କର ସ୍ୱପ୍ନକୁ ପୁରା କରିବା ପାଇଁ।
ହଁ, କରେକ୍ଟ କହିଲା, ଏକଦମ କରେକ୍ଟ।
ସିଏ ଆସିଥିଲେ ଲାଷ୍ଟ ଟାଇମ୍, ଆଉ ଆଜି ସେ ଆସିନାହାନ୍ତି, ମାନେ ସେ ସେଥିପାଇଁ ଆସିଛି।
ହଁ ନା ମାମା, ଠିକ କଥା କହିଲେ ନା?
ସେ ଆସିନି ଯେ ଗୀତ ଏଠି ମନୋରଞ୍ଜନ କରିବା ପାଇଁ, କେବେ ବି ସେ ଆସିନି। ସେ ତା ବାପାଙ୍କର ଅଧୁରା ସ୍ୱପ୍ନକୁ ଆଖିରେ ନେଇକି ଆସିଛି। ଦେଖିବା, ଆମେ ଗୀତ ଶୁଣିବା।
ଟିକେ ଷ୍ଟେବଲ୍ ହେଇଯାଅ, ଟିକେ ମନ ଖୁସି କରିଦିଅ, ତାପରେ ଗାଇବ, ହେଲା ମାମା?
ସୁଖ ଦୁଃଖ ଦୁଇ ଜାଳା ଭାଇ, ମୋ କୋଳରେ ତାଙ୍କୁ ଦେଲ ଧରି। ସୁଖ ଦୁଃଖ ଦୁଇ ଜାଳା ଭାଇ, ମୋ କୋଳରେ ତାଙ୍କୁ ଦେଲ ଧରି। ଆହେ ଭୋଳା ଠାକୁର, ସୁଖ ମାଡ଼ୁ ନାହିଁ ଜମା ପାଖ ମୋହର, ଦୁଃଖ ଛାଡ଼ୁ ନାହିଁ କୋଳ କାଖ ମୋହର। ସୁଖ ଦୁଃଖ ଦୁଇ ଜାଳା ଭାଇ। ସୁଖ ତ ସଭିଙ୍କର ଗଳାର ମାଳି, ଦୁଃଖ ତ ପ୍ରଭୁ ମୋର ଦୁଃଖୀ ଶଙ୍ଖାଳି। ସୁଖ ତ ସଭିଙ୍କର ଗଳାର ମାଳି, ଦୁଃଖ ତ ପ୍ରଭୁ ମୋର ଦୁଃଖୀ ଶଙ୍ଖାଳି। ଏ ତ ଭାଗ୍ୟ ମୋହର, ସୁଖ ଦୁଃଖ ସବୁ ପରାଦାନ ତୁମର। ଶିବ ପୂଜି ପୁଅ ମିଳେ ଜାଣେ ସଂସାର। ସୁଖ ଦୁଃଖ ଦୁଇ ଜାଳା ଭାଇ,
ଦେବୀ ଆଶିଷ।
ଆଜ୍ଞା।
ଯାହା ସିକୁନି ଭାଇନା କହିଲେ, ସିକୁନି ସାର୍ କହିଲେ, ଲାଇଫ୍ର drama, the show must go on, ସେ ତ ଫର୍ମୁଲା ଚାଲିଛି। କିନ୍ତୁ ବାବାଙ୍କର ଯେଉଁ ଇଚ୍ଛା ଥିଲା ତମ ପାଇଁ, ଆଜି ପୁଣି ତମେ ପ୍ରତ୍ୟାବର୍ତ୍ତନ କଲ ଏବଂ ଏଠୁ ମଧ୍ୟ ଡାକରା ଯାଇଛି। ସବୁକିଛି ବାବାଙ୍କ ଇଚ୍ଛା, ତାଙ୍କର ଯେଉଁଟା ଇଚ୍ଛା ସେଟା ଆସିକି ତମେ ଆଉଥରେ ଏଠି ପହଞ୍ଚିକିରି ଏ ମଞ୍ଚରେ ତମେ ତାଙ୍କୁ ପୂରଣ କରିଛ ବାବାଙ୍କର ସେ ସ୍ୱପ୍ନକୁ, ଏବଂ ବାବା ମଧ୍ୟ ଶୁଣୁଥିବେ ଏ କଥାଟିକି।
ଆଜ୍ଞା।
ଦ୍ୱିତୀୟ ଗୀତ କ'ଣ ଗାଇବ?
କେବେ ଆସିବ ହେ ମାଧବ।
ଓକେ।
D sir major. କେବେ ଆସିବ ହେ ମାଧବ, ରାଧା ପୁଣି ନାଚିବ, ଖାଲି ପାଦେ ପୁଣି ଥରେ ଘୁଙ୍ଗୁର ସେ ପିନ୍ଧିବ, କେବେ ଫେରିବ ହେ ମାଧବ, ରାଧା ପୁଣି ଗାଇବ, ବାସି ସେଜ ପୁଣି ଥରେ ମହ ମହ ବାସିବ, କେବେ ଆସିବ ହେ ମାଧବ, ହେ ମାଧବ। ଦେହ ଅଛି ତାର ନାହିଁ ଜୀବନ, କରିଛି ମାନ, ଲୁହ ଢାଳି ତାର ଦୁଇ ନୟନ, ଭଙ୍ଗା ସପନ କେବେ ଛୁଇଁବ ହେ ମାଧବ, ରାଧା ପୁଣି ହସିବ, ବାସି ସେଜ ପୁଣି ଥରେ ମହ ମହ ବାସିବ, କେବେ ଆସିବ ହେ ମାଧବ, ହେ ମାଧବ।
ଦେବୀ ଆଶିଷ।
ଆଜ୍ଞା।
ଗୀତ ବିଷୟରେ କିଛି କମେଣ୍ଟ ଦେବିନି, ମୁଁ କିଛି ଦେବିନି। କାହିଁକି ଦେବିନି? ମାନେ ଯେଉଁ ପରିସ୍ଥିତି ତୁମ ଜୀବନରେ ଘଟିଛି ଏବେ ରିସେଣ୍ଟଲି, ସେ ପରିସ୍ଥିତିକୁ ତୁମେ ବାଦ ଦେଇକି ତୁମେ ମଞ୍ଚରେ ଠିଆ ହେଇଛ, ସେଇଟା ମୋ ପାଇଁ ବହୁତ ବଡ଼। ତେଣୁ ମୁଁ ଗୀତ ବିଷୟରେ ତୁମକୁ କିଛି କହିବିନି। ମୋ ପାଇଁ କାହିଁ, ଯେତେକ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି ସମସ୍ତଙ୍କ ପାଇଁ ଏ ଜିନିଷଟା ନିଶ୍ଚୟ ବଡ଼ ହେବ।
କିନ୍ତୁ ମୁଁ ଦେବାଶିଷ ଆଉ ଗୋଟେ କଥା କହିବି, ଗୀତ ବିଷୟରେ ଆମେ କମେଣ୍ଟ କରିବୁନି। ୟା ପରଠୁ ତମେ ଏଠୁ ଗଲା ପରେ ଯଦି ବାପାଙ୍କ ସ୍ୱପ୍ନ ପ୍ରକୃତରେ ସ୍ୱପ୍ନକୁ ସାକାର କରିବାର ଅଛି, ତମକୁ ନିୟମିତ ଭାବରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ସାଧନା କରିବାକୁ ପଡ଼ିବ।
ଆଜ୍ଞା।
ବର୍ତ୍ତମାନ ସେ ସମୟ ନୁହଁ। ଯେତେବେଳେ ତମେ ସ୍ୱାଭାବିକ ହେବ, ତମେ ନିଶ୍ଚିତ ଭାବରେ ସାଧନା କରିବ, ତାହେଲେ ଯାଇ ବାପାଙ୍କ ସ୍ୱପ୍ନ ସାକାର ହେବ।
Thank you.
Saishree, Debi Ashish, ତମ ଦୁଇ ଜଣଙ୍କର ଆଜିର ମାନେ ସୁପର ମେଗା ଅଡ଼ିସନ୍ ପରଫର୍ମାନ୍ସ ସରିଯାଇଛି। ସାଇଶ୍ରୀ, ତମ ପରଫର୍ମାନ୍ସ କେମିତି ରହିଲା?
ବହୁତ ଭଲ ଥିଲା ଆଉ ଜଜେସ୍ ମାନଙ୍କର କୋଅପରେସନ୍ ଆଉ କମେଣ୍ଟସ୍ ବହୁତ ଭଲ ଲାଗିଲା। ଆଉ ମୁଁ ବି ଯେତିକି ପ୍ରିପେୟାର ହେଇଥିଲି ସେତିକି ବେଷ୍ଟ ଦେଲି ମୋର। ତ ରେଜଲ୍ଟ କ'ଣ ହେବ ସେଟା ଆଜ୍ଞା।
ଏପର୍ଯ୍ୟନ୍ତ ସବୁକିଛି ଭଲ ରହିଛି। ଓକେ, ତାହେଲେ ଦେବୀ, ତମକୁ ତ ଏତିକି କହିବି, ତମ ପରଫର୍ମାନ୍ସ ତମେ ଯାହା ବି ଦେଇଛ ସେଟା ଆଜି ପାଇଁ ଗୋଟେ ଏକ୍ଜାମ୍ପଲ୍ ହିଁ ରହିଲା, ଯେଉଁ ପରିସ୍ଥିତି ଦେଇ ତମେ ଗତି କରୁଛ। କିନ୍ତୁ ବର୍ତ୍ତମାନ ରେଜଲ୍ଟ ଜାଣିବାର ସମୟ। ଯେମିତି ମନ୍ମଥ ସାର୍ କହିଲେ, the show must go on. Saishree, ପ୍ରଥମେ ତମ ରେଜଲ୍ଟ କହିବି। ତମର ପରଫର୍ମାନ୍ସ ବହୁତ ଭଲ ଥିଲା।
ଜଜେସ୍ ମାନେ ବି ତମ ଗୀତକୁ ଏତେ ପସନ୍ଦ କରିଛନ୍ତି, ତ ମୋତେ ବେଶୀ କିଛି କହିବାକୁ ପଡ଼ିବନି, କାରଣ ତମ ପରଫର୍ମାନ୍ସରେ ଜଣାପଡ଼ିଥିଲା ତମ ରେଜଲ୍ଟ କ'ଣ ହେବ। ସୋ କଂଗ୍ରାଚୁଲେସନ୍ସ, ତମେ ଯାଉଛ ନେକ୍ସଟ ଆମ ଷ୍ଟୁଡ଼ିଓ ରାଉଣ୍ଡକୁ।
Thank you ma'am.
ତମ ଟିକେଟ୍।
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ଆଗକୁ ଆହୁରି ପରିଶ୍ରମ କରିବ, କାରଣ ଆହୁରି କମ୍ପିଟିସନ୍ ଟଫ୍ ହେବ, ତ ତମ ପାଇଁ ଏବେ ରାଦର ବେଶୀ ସମସ୍ୟା ବଢ଼ିଯାଇଛି। ଓକେ, ଦେବୀ ଆଶିଷ, ତମକୁ ତ ଜଜେସ୍ ମାନେ କହିଲେ ଯେ ତମ ପରଫର୍ମାନ୍ସକୁ ସେମାନେ ବର୍ତ୍ତମାନ କିଛି ମାନେ ସେମିତି ଜଜମେଣ୍ଟ ବି ଦେଇପାରୁନାହାନ୍ତି, କମେଣ୍ଟସ୍ ବି ଦେଇପାରୁନାହାନ୍ତି। ଆଣ୍ଡ ଆମେ ସମସ୍ତେ ଜାଣିଛୁ ତମର ଯେଉଁ ପରିସ୍ଥିତି ଦେଇ ତମେ ଯାଉଛ। ତ ମୋ ହିସାବରେ ରାଦର ମୁଁ କହିବି, ତମେ ମୋ ପାଇଁ ଯଦି କହିବ, ମୁଁ ଗୋଟେ ହିରୋ ଭଳିଆ ତମକୁ ଦେଖିବି। ଏ ପରିସ୍ଥିତିରେ ତମେ ଏଠିକି ଆସିଲ, ତା ସହିତ ଗୀତ ବି ଗାଇଛ, ଏଇ ମୁମେଣ୍ଟଟା ତମ ଲାଇଫ୍ ଲଙ୍ଗ୍ କେବେ ଭୁଲିବନି। ଏଇଟା ତାଙ୍କ ପାଇଁ ଗୋଟେ ଡେଡିକେସନ୍ ଥିଲା। କିନ୍ତୁ ଯେହେତୁ ଏବେ ତମ ସ୍ଥିତି ଷ୍ଟେବୁଲ୍ ନାହିଁ, ଟିକେ ତମକୁ ନିଜକୁ ବି ସମୟ ଦରକାର, ତ ମୁଁ ଆଶା କରିବି ତମେ ଏଇ ଯେଉଁ ଗୀତକୁ ଯେଉଁ ଭଲ ପାଇଛ, ତମ ବାପାଙ୍କ ସହିତ ଗୀତର ତମର ଯେଉଁ ସମ୍ପର୍କ ରହିଛି, ଏ ଗୀତକୁ ଆଗକୁ ନେବ ଆଣ୍ଡ ଗୀତକୁ କେବେ ଛାଡ଼ିବନି, ଗୀତ ପ୍ରତି ଭଲ ପାଇବା ରଖିବ। ଏ ସ୍ୱପ୍ନଟା ଯେମିତି ବାପାଙ୍କର ତମେ ପୂରଣ କରିବ। ତମ ଦୁଇ ଜଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଧନ୍ୟବାଦ ମ୍ୟାଡ଼ାମ୍।
କ'ଣ ତମ ନାଁ?
ଆଦ୍ୟାଶା ସାହୁ।
ଆଚ୍ଛା, ଆଜି କୋଉ ଗୀତ ଗାଇବ?
ତୁଳସୀ ବନରେ ପ୍ରେମ ହୋଇଗଲା।
ତୁଳସୀ ବନ କ'ଣ ସ୍କେଲ୍ ଦେବା?
F minor.
ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି। ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି। ଲକ୍ଷେ ଝଡ଼ା ଫୁଲ ଦେଲେ ସେ କାଳିଆ, ଲକ୍ଷେ ଝଡ଼ା ଫୁଲ।
ଗୋଟେ ସେକେଣ୍ଡ। ହଁ, ନା ନା।
ଲକ୍ଷେ ଝଡ଼ା ଫୁଲ ଦେଲେ ସେ କାଳିଆ, ତା ସଙ୍ଗେ କରିବି ମିଟିଲୋ ସଜନୀ।
ତାପରେ ଆଉ କୋଉ ଗୀତ ପ୍ରାକ୍ଟିସ୍ କରିଛ?
ତୁମେ ଭାବର ଠାକୁର।
ତୁମେ
G sharp minor.
ମୋର ଗୀତ।
ତୁମେ ଭାବର ଠାକୁର ଜଗନ୍ନାଥ, ଅନୁଭବର ଠାକୁର ଜଗନ୍ନାଥ।
ଭୁଲ ଗାଉଛ। ଓ ତୁମେ ଭାବର ଠାକୁର ଜଗନ୍ନାଥ, ଅନୁଭବର ଠାକୁର ଜଗନ୍ନାଥ।
ଅନୁଭବର ଠାକୁର ଜଗନ୍ନାଥ, ତୁମେ ଭାବର
ଫେର ତମେ ସେଇ ଭୁଲ ତମେ କର ନା, ତମେ ସବୁ ଶୋଇ ଶୋଇ ଗୀତ ନେଉଛ। ଏଠି ଆମର ପ୍ରାୟ ନ୍ୟାରେସନ୍ଟା ଆମେ କାଟି ଦେଉଛୁ, କାରଣ ସେ ଜାଗାଟା ରିଦିମ୍ ଗା। 1 2 3।
ତୁମେ ଭାବର ଠାକୁର ଜଗନ୍ନାଥ, ଅନୁଭବର ଠାକୁର ଜଗନ୍ନାଥ।
ତୁମେ ଭାବର ଠାକୁର ଜଗନ୍ନାଥ, ଅନୁଭବର ଠାକୁର ଜଗନ୍ନାଥ। 1 2 3।
ତୁମେ ଭାବର ଠାକୁର ଜଗନ୍ନାଥ, ଅନୁଭବର ଠାକୁର ଜଗନ୍ନାଥ।
ତୁମେ ଭାବର। ଟେମ୍ପୋ ମିସମାସ୍ ହେଉଛି, ତାକୁ ଟିକେ ସଜାଡ଼ିବ। ଗୀତ ଅଟୋମେଟିକ୍ ଆରମ୍ଭ ହେଲେ ସେ ଗୋଟେ ରିଦିମ୍ ଦେଉଥିବେ, ସେ ରିଦିମ୍ରେ ଯିବ। ତ ରିଦିମ୍ ଖାଲି ତୁମର ହାମ୍ପର ହେଉଛି, ଆଉ ସବୁ ଠିକ୍ ଅଛି।
ଆଜ୍ଞା,
ମୋ ତରଫରୁ ବେଷ୍ଟ ଅଫ୍ ଲକ୍, ବହୁତ ବଢ଼ିଆ, ଧନ୍ୟବାଦ।
thank you.
କ'ଣ ତମ ନାଁ?
ପ୍ରିୟମ୍ବଦା ବେହେରା।
କେଉଁଠୁ ଆସିଛ ଝିଅ?
ଦରଗା ବଜାର, କଟକ।
ଆଚ୍ଛା, ବଢ଼ିଆ। ଆଜି କେଉଁ ଗୀତ ପ୍ରାକ୍ଟିସ୍ କରି ଆସିଛ?
ଗୁହାରି ଶୁଣ ଭଗବାନ।
ଗା।
ଗୁହାରି ଶୁଣ ଭଗବାନ, ବଧିର ହେଲା କି ନା ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲା କି ନା ଶୁଣ।
ଆଚ୍ଛା, ସେକେଣ୍ଡ ଗୀତ କ'ଣ ଜାଣିଛ?
ସାର୍, ସେଇଠି ଯେଉଁ ଅଛି ବଉଳ, ସେଇ ଗୋଟାକ ମୋର ହେଇନି, ଆଉ ଗୋଟେ କରିଛି।
ଗୁହାରିଟା ହେଇଛ?
ହଁ, ଗୁହାରି ହେଇଛି।
ଆଉ କୋଉଟା ଗୀତରେ ପ୍ରାକ୍ଟିସ୍ କରିଛ?
ଆଖି ନାହିଁ କାନ ନାହିଁ।
ଏଟା କରିନ? ବଉଳ ଫୁଲର ମାଳ ଗୁନ୍ଥୁଛି କରିନ? ଗାଜ।
ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ। ଆଖି ନାହିଁ କାନ ନାହିଁ, କାନ ନାହିଁ, ବାଜିଗଲେ ଦୋଷ ନାହିଁ, ତୋ ପାଇଁ କି ହେଲିଣି ବାଇ କହ୍ନେଇ,
ଏଇଠି ଗା। ଓ ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ। ନାଇଁ, ଓ ତୋ ପାଇଁ ମୁଁ ହେଲିଣି ବାଇ।
ତୋ ପାଇଁ ମୁଁ ହେଲିଣି ବାଇ କହ୍ନେଇ।
ଭାଇ, ନୋଟ୍ ନୋଟ୍ ଦେଖା। ତୋ ପାଇଁ ମୁଁ
ତୋ ପାଇଁ ମୁଁ ହେଲିଣି ବାଇ, କହ୍ନେଇରେ କଳା କହ୍ନେଇ,
ନୋ। କନେଇ ରେ କଳା କନେଇ, ଓ ଆଖି ନାହିଁ କାନ ନାହିଁ, ନା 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 ନା, କନେଇ ରେ କଳା କନେଇ।
କହ୍ନେଇରେ କଳା କହ୍ନେଇ, ରେ କଳା କହ୍ନେଇ।
ତାପରେ ଅନ୍ତରା ଗା, ଅନ୍ତରା ମନେ ନାହିଁ। ବଢ଼ିଆ ଗାଉଛ, କିନ୍ତୁ ଗୀତର ଟିକେ ଆଉ ଟିକେ ଫିଲ୍ ବୁଝ। ଆଉ ଗୀତକୁ ତମେ ପୁରା କିଛି ଭାବ ନାହିଁ ସେବା ଗାଉଛ। ଆଖି ନାହିଁ କାନ ନାହିଁ ଏମିତି ହବନି। ଆଖି ନାହିଁ କାନ ନାହିଁ ନାହିଁ ନା ନା, ଟିକେ ଭାବ ଦେଇ ଗାଇବ, ଭାବର ଭଜନ କଥା। ଆଉ ମୁଁ ଆଶା ରଖିବି ତମେ ବହୁତ ଭଲ ଗାଇବ। ଧନ୍ୟବାଦ, ଧନ୍ୟବାଦ।
ସାର୍ ନମସ୍କାର।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ପ୍ରଣାମ।
ଆଦ୍ୟାଶା, କ'ଣ ଲାଷ୍ଟ ତମେ କ'ଣ ଗାଇଥିଲ?
ତୋରେ ଶରଣ ଗଲିରେ।
ଏବେ କ'ଣ ଗାଇବ?
ତୁଳସୀ ବନରେ ପ୍ରେମ ହେଇଗଲା।
କିଏ ଲେଖିଛନ୍ତି? ଛାଡ଼ିଦିଅ। ଓକେ, ଆଚ୍ଛା, ବାह ବଢ଼ିଆ, ତ ଠିକ ଅଛି।
ଶୀର୍ଷାନନ୍ଦ ଦାସ କାନୁନଗୋ। ସ୍ୱର କିଏ କରିଛନ୍ତି?
ପ୍ରେମାନନ୍ଦ ସାର୍।
ହେ,
ନାଇଁ,
ଇଏ କିଏ?
ମନ୍ମଥ ସାର୍।
ହଁ, ଗୁଡ୍, ଠିକ ଅଛି, ଚାଲ, ସାର୍ ବସିଛନ୍ତି ଆଉ କ'ଣ।
ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି। ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି। ଲକ୍ଷେ ଝଡ଼ା ଫୁଲ ଦେଲେ ସେ କାଳିଆ, ଲକ୍ଷେ ଝଡ଼ା ଫୁଲ ଦେଲେ ସେ କାଳିଆ, ତୋ ସଙ୍ଗେ କରିବି ମିଟିଲୋ ସଜନୀ, କଦମ୍ବ ବନରେ କଟି। ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି। ଦ୍ୱାପର ଯୁଗରେ କିଶୋରୀ ରାଇ କଳା କାହ୍ନୁ ସଙ୍ଗେ କଟି ପକେଇ, କଳା ଜିନିଷକୁ ଛୁଇଁଲେ ନାହିଁ, କଳା କାହ୍ନୁ ମୁହଁ ଚାହିଁଲେ ନାହିଁ। ଦ୍ୱାପର ଯୁଗରେ କିଶୋରୀ ରାଇ କଳା କାହ୍ନୁ ସଙ୍ଗେ କଟି ପକେଇ, କଳା ଜିନିଷକୁ ଛୁଇଁଲେ ନାହିଁ, କଳା କାହ୍ନୁ ମୁହଁ ଚାହିଁଲେ ନାହିଁ। ଆଖିର କଜଳ ହାତେ ପୋଛିଦେଲେ, ଆଖିର କଜଳ ହାତେ ପୋଛିଦେଲେ, ଗଭା ଫୁଲ ଗଲା ଫିଟିଲୋ ସଜନୀ, କଦମ୍ବ ବନରେ କଟି। ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟି ଲୋ ସଜନୀ, କଦମ୍ବ ବନରେ କଟି, କଦମ୍ବ ବନରେ କଟି, କଦମ୍ବ ବନରେ କଟି।
ଆଦ୍ୟାଶା, କୋଉଠି କୋଉଠି କଟି ପଡ଼ିଲା ତମ ଭଏସରେ ଜାଣିଛ?
ଆଜ୍ଞା ମ୍ୟାମ୍।
ଗୋଟେ ଗୋଟେ ଜାଗାରେ କଟି ଟିକେ ଟିକେ ପଡୁଥିଲା। ଆଉ ଲାଷ୍ଟ ତମ ଯୋଉ ଏଣ୍ଡିଂ କଲ, ଏଣ୍ଡିଂଟା ଏକଦମ ଏଣ୍ଡିଂଟା ଅନ୍ତରା ବହୁତ ଭଲ ଲାଗୁଥିଲା, ଗୀତର ଭାବ ବହୁତ ଥିଲା ତମର, ଭାରି ବଡି ଲାଙ୍ଗୁଏଜ ମଧ୍ୟ ବହୁତ ମତେ ଭଲ ଲାଗିଲା।
ଆଜ୍ଞା।
କିନ୍ତୁ ଗୋଟେ ଗୋଟେ ଜାଗାରେ ଷ୍ଟାର୍ଟିଂରୁ ମତେ ଲାଗିଲା କଳ୍ପ ବନରେ କଟି ନା କଦମ୍ବ ବନରେ
କଦମ୍ବ ବନ।
କଦମ୍ବ ବନ।
କଟି, ଗୀତ ଭିତରେ କେତେ ଗୋଟେ ଜାଗାରେ କଟି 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 ମତେ ଲାଗିଲା। ୱାର୍ଡିଂସରେ କଟି ନୁହଁ, ଭଏସରେ କଟି କହୁଛି। ଓକେ, ବାକି ସେକେଣ୍ଡ ଗୀତ ତମେ କଣ ଗାଇବ?
ତୁମେ ଭାବର ଠାକୁର।
କଣ ସ୍କେଲ୍ ଅଛି?
G sharp minor.
G sir ନାଇଁ।
ତୁମେ ଭାବର ଠାକୁର ଜଗନ୍ନାଥ, ଅନୁଭବର ଠାକୁର ଜଗନ୍ନାଥ, ତୁମେ ଭାବର ନିଜକୁ କଲି ମୁଁ ପୂର୍ଣ୍ଣ ସମର୍ପଣ, ତୁମ ଆଗେ ଟେକି ଦୁଇ ହାତ, ଜଗନ୍ନାଥ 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 ଜଗନ୍ନାଥ। ତୁମେ ଭାବର ଠାକୁର ଜଗନ୍ନାଥ, ଅନୁଭବର ଠାକୁର ଜଗନ୍ନାଥ। ହାତ ଟେକି ଦେଲା ପରେ ଦିନେ କୁରୁ ସଭାସ୍ଥଳେ ପାଞ୍ଚାଳିକୁ କଲ ବସ୍ତ୍ରଦାନ, ମାନବର ରକ୍ଷା କର, ଡାକ ଶୁଣି ଦେଇ ତାର ସବୁ ଲଜ୍ଜା କଲ ନିବାରଣ। ତୁମେ ମାନର ଠାକୁର ଜଗନ୍ନାଥ, ଅଭିମାନର ଠାକୁର ଜଗନ୍ନାଥ। ନିରାଶା ଅନ୍ଧାରେ ଆଶାର ଆଲୋକ, ନିରାଶା ଅନ୍ଧାରେ ଆଶାର ଆଲୋକ। ମିଛ ଦୁନିଆରେ ତୁମେ ହିଁ ସତ ଜଗନ୍ନାଥ, ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ତୁମେ ଭାବର ଠାକୁର ଜଗନ୍ନାଥ, ଅନୁଭବର ଠାକୁର ଜଗନ୍ନାଥ। ତୁମେ ଭାବର ଠାକୁର ଜଗନ୍ନାଥ, ଅନୁଭବର ଠାକୁର ଜଗନ୍ନାଥ।
ଆଦ୍ୟାଶା।
ଆଜ୍ଞା।
ଭଲ ଲାଗିଲା ତମର ଗାୟିକି ଷ୍ଟାଇଲଟା ତ ମୋତେ ଭଲ ଲାଗିଲା। ମୋଟାମୋଟି କହିବାକୁ ଗଲେ ମୋତେ ଷ୍ଟାଇଲଟା ବହୁତ ଭଲ ଲାଗିଲା। ଆଉ ଅନ୍ତରାର ଗୋଟେ ଯୋଡ଼େ ଲାଇନରେ ଟିକେ ଶ୍ରୁତି କଟୁ ଲାଗିଲା ମୋତେ। ମୁଁ ଜାଣିନି ଦୁଇ ଜଣ ଜଜ୍ କ'ଣ କହିବେ, କିନ୍ତୁ ମୋତେ ଟିକେ ଟିକେ ଲାଗିଲା। ଦେଖିବା।
ମୋ କହିବା କଥା, ପ୍ରଥମ ଗୀତରେ ଏଣ୍ଡରେ ତମେ ଯେଉଁ ରିପିଟେସନରେ ଏଣ୍ଡକୁ ଯେଉଁଟା ନ୍ୟାରେସନ୍ କଲ, ସେ ଦରକାର ବି ନଥିଲା, ସେମିତି ସେମିତି ସାରି ଦେଇଥିଲେ। କାରଣ କଥା ହେଉଛି ନ୍ୟାରେସନ୍ଟା ବହୁତ ସାଂଘାତିକ କଥା ମ୍ୟୁଜିକ୍ରେ, ଗାଇବାରେ ନା ନାରେସନ୍ଟା ହେଉଛି ସବୁଠୁ ସାଂଘାତିକ ଡେଞ୍ଜରସ୍ ଜିନିଷ। ଯଦି ସେତିକି ଶ୍ରୁତି ସୁରରେ ନ ହେବ ତାହେଲେ ସେଟା ଭାସିଯାଏ ସେ ନାରେସନ୍। ବେଟର୍ ହେଉଛି ନାରେସନ୍ ନ କରିକି ସିଧା ସିଧା ଗାଇଦେବାଟା, ପୁରା ସୁରକୁ ସୁର ମିଶାଇ ଗାଇଦେବାଟା। ଏଇଟା ମନେ ରଖିଥିବ, ଟିପ୍ସଟା ମନେ ରଖିଥିବ। ନାରେସନ୍କୁ ଗାଇବାକୁ ହେଲେ ବହୁତ ପ୍ରାକ୍ଟିସ୍ ଦରକାର, ଦିମାଗ ମେମୋରିରେ ରଖିବାକୁ ପଡ଼େ।
ପରଫେକ୍ସନଟା ଆସିବା ଦରକାର।
ହଁ, କାରଣ ନାରେସନ୍ ଆଉ କିଛି ନଥାଏ ନା, କେବଳ ସ୍କେଲ୍ଟି ଥାଏ, ତୁମ ଭଏସ୍ଟି ଥାଏ। ତ ସେଠି ଟିକେ 19-20 ଭୁଲଚୁକ ହେଇଗଲେ ଧରା ପଡ଼ିଯାଏ ଯେ ଟିକେ ଖସିଗଲା ଗୋଟେ ସିଙ୍ଗରର ଇଏଟା। ଦରକାର ଅଛି ଯେଉଁଠି ନାରେସନ୍ କର, ଦରକାର ନାହିଁ ଯେଉଁଠି ସେଠି ସିଧା ଯାହା କମ୍ପୋଜିସନ୍ ଅଛି ଷ୍ଟ୍ରେଟ୍ ଗାଇଦେବାଟା ଗୋଟେ କଳାକାର ପାଇଁ ଚାଲାକିର କଥା। ଓକେ, ନମ୍ବର ୱାନ୍। ନମ୍ବର ଏଇ ଶେଷ ଗୀତରେ ମଧ୍ୟ ଯେଉଁଟା ନାରେସନ୍ କଲ, ଏଇଟା ବେଶୀ କାମ କଲନି। ପ୍ରଥମ ଗୀତରେ କାମ କରିଦେଲ, ଟିକେ ଖସିଗଲା ସେଥିପାଇଁ। ସେକେଣ୍ଡ ଗୀତ ଠିକ୍ ଥିଲା, ତୁମର ନାରେସନ୍ ଯଥାରୀତି ହେଇଗଲା। ଓ ମାନେ କାହିଁକି ଯିବା ରିସ୍କକୁ, କାହିଁକି ଯିବା? ଗୋଟେ ପରୀକ୍ଷା ସମୟରେ ଯଦି ଯଥା ପ୍ରଶ୍ନ ଅଛି ତାର ଯଥାରୀତି ଉତ୍ତର ଦେଇଦେଲେ, ଆଉ ଅଧିକା ଗୋଟେ ଗବେଷଣା କରି ଗୋଟେ ଅଳଙ୍କାର ଯୋଡ଼ି ତାକୁ ଇଏ କରି ସେ କରି କିଛି ଦରକାର ନାହିଁ। ଆମେ ଯଦି ଫାର୍ଷ୍ଟ ଡିଭିଜନ ପାଉଛେ ପରଫେକ୍ଟଲି, ଅଳ୍ପ ଯେତିକି ଦରକାର ସେତିକି ଉତ୍ତରରେ, ତ ସେତିକି ଆମେ ପଳେଇବାଟା ଦରକାର ନା। ଠିକ୍ ଅଛି?
ଆଜ୍ଞା।
ଓକେ।
ଆଦ୍ୟାଶା।
ଆଜ୍ଞା ସାର୍।
ମୋତେ ଠିକ୍ ଲାଗିଲା, ଗୀତ ଭଲ ଲାଗିଲା, ସିଙ୍ଗିଂରେ ସିନସିୟରିଟି ଅଛି, ଗାଇବାରେ ଗୋଟେ ନିଷ୍ଠା ଅଛି, କିନ୍ତୁ ଗୋଟେ ହାଇ ନୋଟ୍ରେ, ଉପର ନୋଟ୍ରେ ମୋତେ ଭଏସ୍ଟା ଷ୍ଟ୍ରେନ୍ ଲାଗିଲା। ସେଟା କମ୍ଫର୍ଟ ଲାଗିଲାନି ଯେ ସେ କମ୍ଫର୍ଟେବଲି ଗୋଟେ ନୋଟ୍କୁ ଯାଇପାରିବ ଲାଗିଲାନି। ମୋତେ ଲାଗିଲା ତମେ ଟିକେ ଷ୍ଟ୍ରଗଲ୍ କରୁଛ ଉପର ନୋଟ୍ସରେ। ବାକି ସବୁ ଠିକ୍ ଅଛି ମୋ ପାଇଁ। Okay, fine, thank you.
Result off ସ୍କ୍ରିନ୍ରେ ଲୋରିଆ ମ୍ୟାଡ଼ାମ୍ ଜଣେଇଦେବେ।
ଆଜ୍ଞା।
ଠିକ୍।
Thank you sir.
Next.
Sir ନମସ୍କାର, ମ୍ୟାମ୍ ନମସ୍କାର, ସାର୍ ନମସ୍କାର।
ନମସ୍କାର।
ପ୍ରିୟମ୍ବଦା।
ଆଜ୍ଞା ସାର୍।
ତମେ ପୂର୍ବ ରାଉଣ୍ଡରେ କ'ଣ ଗାଇଥିଲ?
ଜଗନ୍ନାଥ ହୋ କିଛି ମାଗୁନାହିଁ ତତେ।
ହଁ।
ଆଚ୍ଛା, ଜଗନ୍ନାଥ ହଉ କିଛି ମାଗୁନାହାନ୍ତି। ଆଜି କ'ଣ ଗାଇବାକୁ ଆସିଛ?
ଗୁହାରି ଶୁଣ ଭଗବାନ।
ହଉ, ଶୁଣେଇ ଦିଅ ଟିକେ ଆମକୁ।
ଗୁହାରି ଶୁଣ ଭଗବାନ, ବଧିର ହେଲା କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲା କି।
କି ନା
ଆହା ଆହା, ବଢ଼ିଆ ସବୁ ଅଛି।
ପ୍ରିୟମ୍ବଦା।
ଆଉ ଟିକେ ଯେଉଁ ସଙ୍ଗୀତଟାକୁ ଯେଉଁ ବୁଝିବାର କଥା, ସେ ବୁଝିବାଟା ମୋତେ ଟିକେ କମ୍ ଲାଗିଲା।
କାହିଁକି ନା କହିବି?
ହୁଁ, କୁହ।
ଛୋଟ ଅଛି ତ ଟିକେ, ଆଉ ଟିକେ ବଡ଼ ହେଲେ। ଅନ୍ତରାଟା ତ ମୋତେ ବହୁତ ଭଲ ଲାଗିଲା। ଆଉ ମଝିରେ ତମେ କାହିଁକି ତମକୁ ଶୋଷ କଲା ବା ରହିଗଲ, ମାନେ ପ୍ରାକ୍ଟିସର ଅଭାବ। ଏଇଟା ଆମ ଗୀତରେ ଗୋଟେ ସ୍ୱର, ଲୟ, ତାଳ, ଏଇ ତିନିଟା ଜିନିଷ ଅଛି ଆମର। ହେଲା, ତମର ଲୟ ଟିକେ ବି ଏପଟ ସେପଟ ହେଲା ପ୍ରଥମରୁ। ହେଁ, ଦେଖିବା ତୁମେ ନେକ୍ସଟ ଗୀତ କ'ଣ ଗାଇବ?
ଆଖି ନାହିଁ କାନ ନାହିଁ।
ଜମା ଡରନି, ତମେ ଆଗ ରାଉଣ୍ଡରେ ଆସିଛ ନା, ଆମ କାହିଁ ଡରିବ ତମେ? ହଁ ନା ମାମା? କ'ଣ ସ୍କେଲ୍?
ସ୍କେଲ୍ ଜାଣିନି।
ସ୍କେଲ୍ ଜାଣିନ? ଆଚ୍ଛା, ସେଇଟା ଜି ସାର୍ପ।
ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ। ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ। ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ।
ଆଗକୁ ଯାଅ, ଆଗକୁ। ହଁ, ତାପର ଲାଇନ୍।
ତୋ ପାଇଁ ମୁଁ
ଗାଅ।
ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ। ତୋ ପାଇଁ ମୁଁ ହେଲିଣି ବାଇ, କହ୍ନେଇରେ କଳା କହ୍ନେଇ, କହ୍ନେଇରେ କଳା କହ୍ନେଇ। ଆଖି ନାହିଁ କଳା ନାହିଁ।
ଗାଅ।
ଆଖି ନାହିଁ କଣା ନାହିଁ, ବାଜିଗଲେ ଦୋଷ ନାହିଁ। ଆଖି ନାହିଁ କନା
ହଁ, ଗାଅ ଗାଅ।
ବାଜିଗଲେ ଦୋଷ ନାହିଁ।
ଅନ୍ତରା ଗାଇଲ, ଅନ୍ତରା, ଅନ୍ତରା ଗାଇଲ, ଅନ୍ତରା।
ଯେତେ ଡରିଲି ସେ
ହଁ, ଗାଅ ଗାଅ ଗାଅ, ଡରନି।
ଯେତେ ଡରିଲି ସେତେ ମରିଲି, ଲାଜରେ ଜଳି ଜଳି। ଯେତେ ଡରିଲି ସେତେ ମରିଲି, ଲାଜରେ ଡରି ଡରି। ଯେତେ ମରିଲି।
ନା, ଆଉ ନାହିଁ, ଆଉ ହବନି, ଆଉ ହବନି।
ଓକେ, ପ୍ରିୟମ୍ବଦା, ଗୀତଟାକୁ ମନେ ରଖିନ ତମେ? ଏ ଗୀତ ପ୍ରାକ୍ଟିସ୍ କରିଥିଲ ଟି?
ଆଜ୍ଞା ମ୍ୟାମ୍।
ଆଉ ଭୁଲିଗଲ?
ସିଙ୍ଗିଂ ଯେତେବେଳେ ତମେ ଆରମ୍ଭ ଆସିବ, ଯଦି ମୋର ମୁହଁରେ ସେ ଖୁସି ନଥିବ, ସେ କନଫିଡେନ୍ସ ନଥିବ, ସେ ଅଟୋମେଟିକାଲି ଗୀତ ଖରାପ ହେବ ହିଁ ହେବ। ଠିକ ଅଛି?
ଓକେ, ଦେଖିବା ମାମା, ବ୍ୟାକ୍ ଷ୍ଟେଜରେ ଲୋରିଆ ମ୍ୟାମ୍ କହିଦେବେ ରେଜଲ୍ଟ।
ଚଲୋ।
ଓକେ।
ଆଜ୍ଞା।
All the best.
Thank you.
Adyasha, Priyambada ଦି ଜଣଙ୍କର ସୁପର ମେଗା ଅଡ଼ିସନର ପରଫର୍ମାନ୍ସ ସରିଯାଇଛି। ପ୍ରିୟମ୍ବଦା, ତମେ ଆଗେ କୁହ, ତମ ଅଡ଼ିସନ କେମିତି ରହିଲା?
ଭଲ।
ଭଲ ରହିଲା। କେତେ ମନ ସୁଖେଇ କହୁଛ ଭଲ, ମାନେ ସବୁବେଳେ ଏମିତି ସାଇଲେଣ୍ଟ ଥାଅ। ଆଚ୍ଛା ଆଦ୍ୟାଶା, ତମେ କୁହ, ତମ ଅଡ଼ିସନ କେମିତି ରହିଲା?
ମୁଁ ମୋର ବେଷ୍ଟ ଦେଇଥିଲି, ବାକି ଭଗବାନଙ୍କ ଇଚ୍ଛା।
ବାକି ଭଗବାନଙ୍କ ଉପରେ। ଆଚ୍ଛା, ମୋତେ କୁହ, ଜଜେସ୍ ମାନଙ୍କ ରିଆକ୍ସନ୍ ମାର୍କ କରିଛ ତମେ ଗାଇଲା ବେଳେ? ଜଜେସ୍ ମାନଙ୍କ ରିଆକ୍ସନ୍ କେମିତି କ'ଣ ଆସୁଥିଲା?
ଭଲ ଥିଲା।
ଭଲ ଥିଲା। ଆଚ୍ଛା ପ୍ରିୟମ୍ବଦା, ତମେ ଗୀତ ଗାଇଲା ବେଳେ ଜଜେସ୍ ମାନଙ୍କ ରିଆକ୍ସନ୍ କେମିତି ଥିଲା?
ଭଲ।
ଭଲ ଥିଲା। ତାହେଲେ ତମ ଦି ଜଣଙ୍କ ରେଜଲ୍ଟ ବର୍ତ୍ତମାନ ଆସିସାରିଛି, ଆଉ ସେ ରେଜଲ୍ଟ ଅଛି ମୋ ହାତରେ। ଓକେ ପ୍ରିୟମ୍ବଦା, ତମ ରେଜଲ୍ଟ ଆଗେ କହୁଛି। ତମେ ଆଜି ଏଇ ସୁପର ମେଗା ଅଡ଼ିସନରୁ ନେକ୍ସଟ ରାଉଣ୍ଡ ମାନେ ଷ୍ଟୁଡ଼ିଓ ରାଉଣ୍ଡକୁ ଯାଉନାହଁ। ବର୍ତ୍ତମାନ ଆଦ୍ୟାଶା, ତମ ରେଜଲ୍ଟ ଟାଇମ୍। ତମକୁ ଆମ ଜଜେସ୍ ରଖିଛନ୍ତି ଷ୍ଟାଣ୍ଡ ବାଇରେ, ମାନେ ତମକୁ ଆଉ ଗୋଟେ ମୌକା ଆମ ଜଜେସ୍ ଦେଇଛନ୍ତି ନିଜର ଟ୍ୟାଲେଣ୍ଟ ପ୍ରମାଣିତ କରିବା ପାଇଁ। ବର୍ତ୍ତମାନ ପାଇଁ all the very best, and ତମକୁ ମଧ୍ୟ କହିବି ନିଜ ସଙ୍ଗୀତର ଜର୍ଣ୍ଣି ଏମିତି ଜାରି ରଖିବ। Okay, all the very best. ଦର୍ଶକ ବନ୍ଧୁ, ଆଶା କରୁଛି ଘରେ ଥାଇ ମଧ୍ୟ ଆମ ପ୍ରତିଯୋଗୀମାନଙ୍କର ପ୍ରତିଯୋଗିତା ଦେଖି ଆପଣମାନେ ନିଶ୍ଚିତ ଭାବେ ବହୁତ ମନୋରଞ୍ଜନ କରୁଥିବେ। କିନ୍ତୁ ତା ସତ୍ତ୍ୱେ ଆଜି ସମୟ ହେଇଯାଇଛି ଆପଣମାନଙ୍କଠୁ ବିଦାୟ ନେବାର। ଦର୍ଶକ ବନ୍ଧୁ, ଦେଖିବାକୁ ଜମାରୁ ବି ଭୁଲିବେନି। ନମସ୍କାର।